ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଶାରଦୀୟ ଦୁର୍ଗା ପୂଜା ସମାପ୍ତି ହୋଇଛି। ମାଆଙ୍କର ଭସାଣି ମଧ୍ୟ ସରିଛି। ମାଆଙ୍କର ବିଦାୟ ଦିଆଯାଇଛି, ବିସର୍ଜନ ଦିଆଯାଇଛି। ମହିଳାମାନେ ମଧ୍ୟ ସେମାନେ ଏଇ ଯେଉଁ ଅଂଶରେ, ଏଇ ଯେଉଁ ଭସାଣ ଉତ୍ସବରେ ସାମିଲ ହୋଇଥିଲେ। ଆମର କଟକର ଯେଉଁ ପ୍ରସିଦ୍ଧ ଦୁର୍ଗା ପୂଜା ତାହା ଅନୁଷ୍ଠିତ ହୋଇଥିଲା, ଭୁବନେଶ୍ୱରରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। କଟକର ଯେଉଁ ମୂର୍ତ୍ତି ଗୁଡ଼ିକ ଦେବୀଗଡ଼ାରେ ବିସର୍ଜନ ଦିଆଯାଇଥିଲା ଏବଂ ଭକ୍ତମାନେ ସେମାନଙ୍କର ଅଶ୍ରୁସିକ୍ତ ନୟନରେ ମାଆଙ୍କୁ ସେମାନେ ବିଦାୟ ଦେଇଥିଲେ, ମାଆଙ୍କୁ ମେଲାଣି ଦେଇଥିଲେ। ମାଆଙ୍କର ଯେଉଁ ଦୁର୍ଗା ପୂଜା ଶେଷ ହେବା ପରେ ମାଆଙ୍କର ଗଜଲକ୍ଷ୍ମୀ ପୂଜା, ତାପରେ ମାଆଙ୍କର ଯେଉଁ ଦୀପାବଳିରେ ମାଆଙ୍କର ହେବ କାଳୀ ପୂଜା ବା କାଳୀ, ସେ ହେଉଛନ୍ତି ଜଗତଜନନୀ ମା ଦୁର୍ଗାଙ୍କର ସେ ଏକ ଅଂଶ କାଳୀ। ସେ କାଳୀଙ୍କର ମଧ୍ୟ ପୂଜା ଆଡ଼ମ୍ବର ସହକାରେ ଆମର ଓଡ଼ିଶାର ମଧ୍ୟ ଅନେକ ସ୍ଥାନରେ ପାଳନ କରାଯିବ ଦୀପାବଳି ସହିତ। ତେଣୁ ସେଇ ଯେଉଁ କାଳୀ ପୂଜା ଅବସରରେ ଆଜି ଆମେ ଓଡ଼ିଶାର କେତେ ଗୁଡ଼ିଏ ଶକ୍ତିପୀଠ ସମ୍ପର୍କରେ ଆଲୋଚନା କରିବା। ମାଆଙ୍କୁ କିଭଳି ଭାବରେ ଆମର ଓଡ଼ିଶାର ଯେଉଁ ଶକ୍ତିପୀଠ ଗୁଡ଼ିକରେ ତା ପୂଜାର୍ଚ୍ଚନା କରାଯାଏ ଏବଂ ସେଇ ଯେଉଁ ଶକ୍ତିପୀଠ ଗୁଡ଼ିକର ଉତ୍ପତ୍ତି ବା ସୃଷ୍ଟି କିଭଳି ଭାବରେ ହୋଇଥିଲା। ଆମର ପୁରାଣ ଏବଂ ତନ୍ତ୍ରଶାସ୍ତ୍ର ମତରେ ଦକ୍ଷ ଯଜ୍ଞରେ ମା ସତୀ ସେ ନିଜକୁ ବିସର୍ଜନ କଲା ପରେ ତାଙ୍କର ଯେଉଁ ଦେହାବଶେଷକୁ କାନ୍ଧରେ ଧରି ଶିବ ସେ ଦୁଃଖରେ ସେ ତାଣ୍ଡବ ନୃତ୍ୟ ଆରମ୍ଭ କରି ସମଗ୍ର ବ୍ରହ୍ମାଣ୍ଡ ସେ ବୁଲିଥିଲେ ଏବଂ ଏଥିରେ ଯେଉଁ ଭୟଭୀତ ହୋଇ ପୃଥିବୀର ଅନ୍ତବାସୀମାନେ ଥରହର ହେଲେ। କାରଣ ଏଇ ଯେଉଁ ଶିବଙ୍କର ତାଣ୍ଡବରେ ପୃଥିବୀ ମାତାଙ୍କ ପକ୍ଷେ ତାହା ଅସହ୍ୟ ହୋଇପଡ଼ିଲା। କାରଣ ପୃଥିବୀରେ ଯେଉଁ ଧ୍ୱଂସର ମାନେ ସମୟ ମଧ୍ୟ ଉପନୀତ ହେଲା। ଏଥିରେ ଭୟଭୀତ ହୋଇ ପୃଥିବୀବାସୀ ସେମାନେ ମାନେ ଅତ୍ୟନ୍ତ ମାନେ ଥରହର ହେଲେ। ପୃଥିବୀ ଦେବୀ ମଧ୍ୟ ଅତ୍ୟନ୍ତ ଥରହର ହେଲେ। ଦେବତାମାନେ ବିଚଳିତ ହୋଇପଡ଼ିଲେ। ଏ କଥା ବିଷ୍ଣୁ ଜାଣିପାରି ସେ ତାଙ୍କର ଯେଉଁ ସୁଦର୍ଶନ ଚକ୍ରକୁ ପଠାଇ ସତୀଙ୍କର ମର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଏଇ ଯେଉଁ ଦେହାଂଶ ଗୁଡ଼ିକ ଯେଉଁଠାରେ ପଡ଼ିଲା, ତାହା ହେଲା ଏକ ଏକ ଶକ୍ତିପୀଠ ରୂପରେ ପରିଗଣିତ ହେଲା। ଏଇଭଳି ଭାବରେ ଆମେ ଯଦି ଦେଖିବା ଯେ ଆମର ଦେବୀ ଭାଗବତ, ତନ୍ତ୍ର ଚୂଡ଼ାମଣି, ଏଥିରେ ଯେଉଁ ରହିଛି 51 ଶକ୍ତିପୀଠ ଏବଂ ଆହୁରି ମଧ୍ୟ କେତେକ ସ୍ଥାନରେ 108 ଶକ୍ତିପୀଠ ସୃଷ୍ଟି ହେଲା ବୋଲି ସେଥିରେ ବର୍ଣ୍ଣନା ରହିଛି। ତେଣୁ ଏଥିରୁ ପୁରାଣ ମତେ ସତୀଙ୍କର ଯେଉଁ ନାଭି, ଯାହାକି ସତୀଙ୍କର ନାଭି ଅଂଶଟି ତାହା ବିରଜା କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ରରେ ପଡ଼ିଥିଲା। ତେଣୁ ଓଡ଼ିଶା ପାଇଁ ଏ ଦୁଇଟି ହେଲେ ମାନେ ପ୍ରମାଣ ସିଦ୍ଧ ଶକ୍ତିପୀଠ। ତେଣୁ ଏମାନଙ୍କ ସହ ଓଡ଼ିଶାରେ ସେଇ ଯେଉଁ ପ୍ରାଚୀନ କାଳରୁ ଅନେକ ଶକ୍ତିପୀଠ ମଧ୍ୟ ବିରାଜମାନ କରୁଛି। ତେଣୁ ସେଇ ଯେଉଁ ଶକ୍ତିପୀଠ ଗୁଡ଼ିକ, ଉପପୀଠ ଗୁଡ଼ିକ, ସେ ସମ୍ପର୍କରେ ଆମେ ଜାଣିବା। ସତୀଙ୍କର ଆହୁରି କିଛି ଅଙ୍ଗ ମଧ୍ୟ ଏ ଓଡ଼ିଶାର ବିଭିନ୍ନ ସ୍ଥାନରେ ପତିତ ହୋଇଥିଲା, ଯାହାଫଳରେ କି ସେଇ ଯେଉଁ ଶକ୍ତିପୀଠ ଗୁଡ଼ିକ ସେ ବହୁ ପୁରା କାଳରୁ ତାହା ଯେ ପ୍ରତିଷ୍ଠିତ ହୋଇ ଆସିଛନ୍ତି। ତେଣୁ ସେଇଭଳି ଏକ ପୀଠ ଆମେ ଦେଖିବା। ପ୍ରଥମେ ହେଲା ବିରଜା ପୀଠ, ଯାହାକି ହେଉଛନ୍ତି ସେ ଅବସ୍ଥାନ ରହିଛି ତା'ର ଯାଜପୁରରେ। ଭାରତବର୍ଷର ତୀର୍ଥ ମାନଚିତ୍ରରେ ବିରଜା କ୍ଷେତ୍ରର ସ୍ୱତନ୍ତ୍ର ସ୍ଥାନ ରହିଛି। ଏହା ଏକ ଶକ୍ତିପୀଠ ଏବଂ ତନ୍ତ୍ରପୀଠ ହିସାବରେ ତାହା ସୁବିଦିତ। ଏଠାରେ ମା ସତୀଙ୍କର ନାଭି ପତିତ ହୋଇଥିଲା ବୋଲି ଆମର ପୁରାଣରେ ତାହା ବର୍ଣ୍ଣନା ରହିଛି। ତେଣୁ ଏ ଦେବୀ ହେଉଛନ୍ତି ବୁଦ୍ଧି ଏବଂ ଜ୍ଞାନ ପ୍ରଦାୟିନୀ ଏବଂ ସମସ୍ତ ଆସୁରୀ ଶକ୍ତିର ବିନାଶକାରିଣୀ। ଏ ମୂର୍ତ୍ତି ହେଉଛନ୍ତି ଚତୁର୍ଭୁଜା, ଚତୁର୍ଭୁଜା କି ଅଷ୍ଟଭୁଜା ନୁହନ୍ତି, ଇଏ ହେଉଛନ୍ତି ବିରଜା ଦେବୀ ହେଉଛନ୍ତି ଦ୍ୱିଭୁଜା। ଏହାଙ୍କର ଏକ ହସ୍ତରେ ମାନେ ମହିଷର ମାନେ ମହିଷାସୁରର ଯେଉଁ ଲାଙ୍ଗୁଡ଼, ମହିଷର ଲାଙ୍ଗୁଡ଼ ଏବଂ ଅନ୍ୟ ହସ୍ତରେ ତାଙ୍କର ଶୂଳ ଏବଂ ମସ୍ତକରେ ତାଙ୍କର ଗଣପତି ଫଳା ଏବଂ ଯୋନି ଏବଂ ଲିଙ୍ଗ ମୁଦ୍ରାରେ ସେ ବିଭୂଷିତା। ଏବଂ ଏ ଦେବୀ ସେ ଦୁର୍ଗୋତ୍ସବ ସମୟରେ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ସେ ସିଂହଧ୍ୱଜା ରଥାରୂଢ଼ ହୋଇ ସେ ତାଙ୍କର ବେଢ଼ା ପରିକ୍ରମା କରନ୍ତି ଏବଂ ଶକ୍ତି ଉପାସନା ସହ ଏଇ ଯେଉଁ ଦେବୀଙ୍କର ତାଙ୍କର ଯେଉଁ ଘୋଷଯାତ୍ରା କେବଳ ଉତ୍କଳ ନୁହେଁ, ଭାରତବର୍ଷରେ ମଧ୍ୟ ତାହା ବିରଳ। ତେଣୁ ଅଦ୍ୱୈତ ଦର୍ଶନର ବ୍ରହ୍ମତତ୍ତ୍ୱ ସହିତ ଶକ୍ତି ତତ୍ତ୍ୱର ଯେଉଁ ସମନ୍ୱୟ ଏବଂ ତା ସହିତ ବୌଦ୍ଧ ପରମ୍ପରାର ଯେଉଁ ଘୋଷଯାତ୍ରା, ଏ ଯେଉଁ ବିରଜା ସଂସ୍କୃତିରେ ଏକାକୀ ହୋଇ ମାନେ ଏକାତ୍ମା ହୋଇ ବିରାଜାଙ୍କରୁ ଅନନ୍ୟ ଭାବରେ ତାହା ପ୍ରତିପାଦିତ କରିଥାଏ। ଏବଂ ତାପରେ ପରବର୍ତ୍ତୀ ଦେଖିବା ବିମଳା ପୀଠ। ବିମଳା ପୀଠ ଆମର ପୁରୀରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ବେଢ଼ାରେ ମା ବିମଳାଙ୍କର ମନ୍ଦିର ରହିଛି। ଶାରଦୀୟ ପୂଜାରେ ଏଇ ଯେଉଁ ଶାକ୍ତ ଏବଂ ବୈଷ୍ଣବ ମତବାଦରେ ସାୟତ ଏଇ ଯେଉଁ ସମନ୍ୱୟ ଦୃଷ୍ଟିରୁ ଦେବୀ ବିମଳାଙ୍କର ତାଙ୍କର ପୂଜା ସମଗ୍ର ଶାସ୍ତ୍ର ଶାକ୍ତ ପରମ୍ପରାରେ ଅନନ୍ୟ। ଦେବୀ ଭାଗବତ ପୁରାଣ ମତେ ମାନେ ସେ ହିଁ ମାନେ ଦେବୀ ଭାଗବତ ମତରେ ସେ ହେଉଛନ୍ତି ମାନେ ବୃନ୍ଦାବନର ଅଧିକାରୀ ଦେବୀ, ମାନେ ସୋଧାନ୍ତ ମଥୁରାର ମା ଦେବକୀ ବା ଏବଂ ଦ୍ୱାରକାର ସେ ହେଉଛନ୍ତି ମା ରୁକ୍ମିଣୀ। ତେଣୁ ଆମେ ଜାଣିଛେ ଯେ ମାଆଙ୍କର ନାଭି ଉଭୟ ବିରଜା ଏବଂ ବିମଳା କ୍ଷେତ୍ରରେ ପଡ଼ିଥିଲା। ତେଣୁ ସେ ମା ଏ ମା ହେଉଛନ୍ତି ପରମ ବୈଷ୍ଣବୀ ଏବଂ ଏଠାରେ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା କରାଯାଏ ଏବଂ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ମାଆଙ୍କୁ ପୁନଃ ସମର୍ପଣ ନହେଲେ ତାହା ମହାପ୍ରସାଦ ହୁଏ ନାହିଁ। ତେଣୁ ଆଶ୍ୱିନ ମାସର ଯେଉଁ କୃଷ୍ଣ ଅଷ୍ଟମୀ ଠାରୁ ତାପରେ ଯେଉଁ ଶୁକ୍ଳ ଯେଉଁ ଶୁକ୍ଳ ନବମୀ ଯାଏ ସେ ଆମର ଶ୍ରୀମନ୍ଦିରରେ ମାଆଙ୍କର ଉପାସନା ହୁଏ। ଏ ମଧ୍ୟରେ ମାଆଙ୍କର 11ଟି ବେଶ ହୁଏ। ଏମାନଙ୍କ ମଧ୍ୟରେ ଦଶ ମହାବିଦ୍ୟା ବେଶ ହେଉଛି ପ୍ରଧାନ। ଶ୍ରୀ ଜଗନ୍ନାଥଙ୍କର ପହଡ଼ ପରେ ମହାସପ୍ତମୀ, ଅଷ୍ଟମୀ ଏବଂ ନବମୀର ଯେଉଁ ନିଶାର୍ଦ୍ଧରେ ପଶ୍ଚିମ ଦ୍ୱାର ଦେଇ ଅଣାଯାଇଥିବା ପ୍ରତିଦିନ ଦୁଇଟି କରି, ମାନେ 3 ଦିନରେ, ଏଇଭଳି 3 ଦିନରେ 6ଟି ପଶୁ ବଳି ଦେବାର ପରମ୍ପରା ରହି ମାନେ ଚଳି ଆସିଛି। ତେଣୁ ଏଇ ବ୍ୟବସ୍ଥା ପ୍ରଥମେ ଆମର ଓଡ଼ିଆ ମଠ ଏବଂ ମଙ୍ଗୁଳି ମଠ କରିଥାନ୍ତି। କିନ୍ତୁ ଏବେକୁ ସହଜେ ପଶୁ ବଳି ନିଷେଧ କାରଣରୁ ପରବର୍ତ୍ତୀ ମାନେ ପରିବର୍ତ୍ତିତ ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ତାପରେ ପରବର୍ତ୍ତୀ ଶକ୍ତିପୀଠ ମା ଚର୍ଚ୍ଚିକା, ଯିଏକି ବାଙ୍କିର ସେ ଆରାଧ୍ୟ ଦେବୀ ମା ଚର୍ଚ୍ଚିକା, ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକା। ସେ ଚର୍ଚ୍ଚିକା ଗିରି ଉପରେ ସେ ଆସୀନ ଏବଂ ମା ସେ ଘଟ ଉପରେ ତାଙ୍କର ଚାଚେରୀ ଭୋଗ ପାଉଥିବାରୁ ସେ ହେଉଛନ୍ତି ଚର୍ଚ୍ଚିକା। ଏଠାରେ 12 ମାସରେ 13 ପର୍ବ ହୁଏ। ସେଇଗୁଡ଼ିକ ଭିତରୁ ତାଙ୍କର ରହିଛି ମହାଷ୍ଟମୀ, ରାସ ପୂର୍ଣ୍ଣିମା, ପଣା ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା, ବାସନ୍ତିକ ପୂଜା, କୁମାର ପୂର୍ଣ୍ଣିମା, ଏଇ ଇତ୍ୟାଦି ତାଙ୍କର ମାନେ ବିଶେଷ ପର୍ବ। ମାଆଙ୍କର ସାମ୍ନାରେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ବ୍ୟାଘ୍ରମୁଖୀ, ସିଂହମୁଖୀ, ବ୍ୟାଘ୍ରମୁଖୀ ଏବଂ ସିଂହମୁଖୀ ଦୁର୍ଗା, ଗଙ୍ଗା, ଯମୁନା, ପଛ ପାର୍ଶ୍ୱରେ ଦକ୍ଷିଣ ଚଣ୍ଡୀ, ଚାମୁଣ୍ଡା, ଘୁମୁରାବତୀ ଇତ୍ୟାଦି ପୂଜା ପାଆନ୍ତି। ଏବଂ ଆଶ୍ୱିନ ମାସରେ ଦଶହରା ଉପଲକ୍ଷେ ଏ ଯେଉଁ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ଯାଏ ଷୋଡ଼ଶ ଉପଚାରରେ ପୂଜା ହୁଏ। ଅଷ୍ଟମୀ ତିଥିରେ ରାତ୍ରିରେ ମହିଷୀ ବଳି ପଡ଼ିବାର ପରମ୍ପରା ମଧ୍ୟ ଅଛି। ଓଡ଼ିଶାର ପରବର୍ତ୍ତୀ ଶକ୍ତିପୀଠ ଯଦି ଦେଖିବା, ମା ଶାରଳା ପୀଠ। ଶାରଳା ହେଉଛନ୍ତି ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା। ସେ କାଳେ କାଳେ ଶାରଳା ହେଉଛନ୍ତି ସପ୍ତଶତୀ ଚଣ୍ଡୀ ପୁରାଣ ମତେ ସେ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କର ଏକ ଅପୂର୍ବ ସମାହାର। ତେଣୁ ତାଙ୍କରି ପୂଜାରେ ଉଭୟ ତୁଳସୀ ଏବଂ ବେଲପତ୍ର ଲାଗିଥାଏ ଏବଂ ସେ ଉଭୟ ପରମ ବୈଷ୍ଣବୀ ଏବଂ ନିତ୍ୟ ଚଣ୍ଡୀ ଅଟନ୍ତି। ଅର୍ଥାତ୍ ଶୈବ ଏବଂ ବୈଷ୍ଣବ ଧର୍ମର ସମନ୍ୱୟ ପୀଠ। ମାଆଙ୍କୁ ପ୍ରତିଦିନ ମାର୍ଜନା ପରେ ପ୍ରଥମେ ଶୁଖିଲା ମହାପ୍ରସାଦ ଭୋଗ ଦିଆଯାଏ। ପ୍ରତି ମାସର କୃଷ୍ଣ ଏବଂ ଶୁକ୍ଳପକ୍ଷ ଏକାଦଶୀରେ ମାଆଙ୍କୁ ଜଗନ୍ନାଥଙ୍କ ବେଶରେ ତାଙ୍କୁ ମାଆଙ୍କୁ ସଜ୍ଜିତ କରାଯାଇଥାଏ। ଏଠାରେ ପାରମ୍ପରିକ ରୀତିରେ ଚନ୍ଦନ ଯାତ୍ରା, ଦୋଳଯାତ୍ରା, ଝୁଲଣ ଯାତ୍ରା, ମହାବିଷୁବ ସଂକ୍ରାନ୍ତି ଏବଂ ପାର୍ବଣ ପୂଜା ମାଆଙ୍କଠାରେ ଅନୁଷ୍ଠିତ ହୁଏ। ସେ ତନ୍ତ୍ର ସାଧନର ଆରାଧ୍ୟ ଦେବୀ ଅଟନ୍ତି। ମା ଶାରଳା ଠାକୁରାଣୀଙ୍କୁ ଓଡ଼ିଆ ଭାଷା ଏବଂ ମାନେ ସାହିତ୍ୟ, ସଂସ୍କୃତି ଏବଂ କଳାର ଅଧିଷ୍ଠାତ୍ରୀ ଦେବୀ ଭାବରେ ଗ୍ରହଣ କରାଯାଏ। ପଞ୍ଚଦଶ ଶତାବ୍ଦୀର କବି ମୂର୍ଖ ଯିଏକି ସିଦ୍ଧେଶ୍ୱର ପରିଡ଼ା, ସେ ମାଆଙ୍କର କୃପାରୁ ସେ ହୋଇଗଲେ ଶାରଳା ଦାସ ଏବଂ ତାଙ୍କରି ରଚିତ ଶାରଳା ମହାଭାରତ ଓଡ଼ିଆ ଜାତିର ଏକ ପ୍ରାମାଣିକ ଇତିହାସ। ତାପରେ କଟକ ଚଣ୍ଡୀ ଦେଖିବା। ସେ ମଧ୍ୟ ଏକ ମାନେ ଶକ୍ତିପୀଠ, ପୁରାତନ ଶକ୍ତିପୀଠ ମା କଟକ ଚଣ୍ଡୀ ଭାବରେ ଖ୍ୟାତ। ଏ ଚଣ୍ଡୀଙ୍କର ବିଗ୍ରହ ମରହଟ୍ଟା ଶାସନ କାଳରୁ ବାରବାଟୀ ଦୁର୍ଗ ପରିସରରେ ପୂଜା ହେଉଥିଲା। ପରେ 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଆକ୍ରମଣ କାଳରେ ଏ ନୂତନ ପୀଠକୁ ଅପସାରିତ ହୋଇଛି। ତେଣୁ ଏହା ସର୍ବସାଧାରଣରେ ଇଏ ଦେବୀ ପୀଠ। ମାଆଙ୍କ ପାଖରେ ଏ ଯେଉଁ ଅନ୍ନଭୋଗ, ଏ ମା କଟକ ଚଣ୍ଡୀଙ୍କ ପାଖରେ ହୁଏ ଅନ୍ନଭୋଗ, ରାଜଭୋଗ ମଧ୍ୟ ଲାଗି ହୁଏ। ଦେବୀଙ୍କର ବହୁ ବେଶ ମଧ୍ୟରୁ ଶାରଦୀୟ ଯେଉଁ ଷୋଡ଼ଶ ପୂଜା ବା ଷୋଡ଼ଶ ପୂଜା ଦିବସ ଗୁଡ଼ିକର ଯେଉଁ ଉପଚାର ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ଦେବୀ ଯେଉଁ ମୂଳାଷ୍ଟମୀରେ ସୁନାବେଶ, ନବମୀରେ ଭୁବନେଶ୍ୱରୀ ବେଶ, ଦଶମୀରେ ତାଙ୍କର ବ୍ରାହ୍ମଣୀ ବେଶ, ଏକାଦଶୀରେ ଉଗ୍ରତାରା, ଦ୍ୱାଦଶୀରେ ତାଙ୍କର ହରଚଣ୍ଡୀ ବେଶ, ମା ତ୍ରୟୋଦଶୀରେ ବ୍ରହ୍ମଚାରିଣୀ ବେଶ, ଶୁକ୍ଳ ଦ୍ୱିତୀୟାରେ ମା ହୁଏ କାତ୍ୟାୟନୀ, ତୃତୀୟାରେ ଜୟଦୁର୍ଗା, ପଞ୍ଚମୀରେ ଗାୟତ୍ରୀ ଏବଂ ଷଷ୍ଠୀ ସପ୍ତମୀରେ ତାଙ୍କର ବଗଳାମୁଖୀ ବେଶ ହୁଏ। ମହାଷ୍ଟମୀରେ ମହାକାଳ, ମହାନବମୀରେ ମହାଲକ୍ଷ୍ମୀ, ବିଶ୍ରାମ ବେଳେ ତାଙ୍କର ସରସ୍ୱତୀ ଏବଂ ଦଶମୀରେ ସେ ମହିଷାମର୍ଦ୍ଦିନୀ ବେଶ ହୋଇ ଏକାଦଶୀରେ ସୁନାବେଶ ହୋଇଥାନ୍ତି ଏବଂ ଇଏ ଦେବୀ ଅତ୍ୟନ୍ତ କଲ୍ୟାଣମୟୀ। ତାପରେ ସମଲେଇ ପୀଠ ବା ସମଲେଶ୍ୱରୀ, ଯାହାକି ସମ୍ବଲପୁରରେ ଦେବୀ ସମଲେଇ ସମ୍ବଲପୁରର ଅଧିଷ୍ଠାତ୍ରୀ ଠାକୁରାଣୀ। ଏ ଦେବୀ ମାନେ ଏ ଦେବୀଙ୍କର ତାଙ୍କର ଦକ୍ଷିଣରେ ଭୁବନେଶ୍ୱରୀ ଏବଂ ଘଣ୍ଟାଶ୍ୱନୀ ପୂଜା ପାଆନ୍ତି। ମନ୍ଦିରର ଗାତ୍ରରେ ଦଶ ମହାବିଦ୍ୟା ସହିତ ଖମ୍ବେଶ୍ୱରୀ ସେ ବିରାଜମାନ କରନ୍ତି। ଏହି ମନ୍ଦିର ବେଢ଼ାରେ ମାଆଙ୍କର ମନ୍ଦିର ବ୍ୟତୀତ ଭୈରବ ମନ୍ଦିର ରହିଛି। ତାପରେ ମଉଳି ଦେବୀ ମନ୍ଦିର ଏବଂ ତା ସହିତ ଅଖଣ୍ଡ ହନୁମାନ ମନ୍ଦିର ଏସବୁ ମଧ୍ୟ ରହିଛନ୍ତି। ଏବଂ ମନ୍ଦିର ପରିସରର ମଧ୍ୟଭାଗରେ ଅଷ୍ଟଧାତୁରେ ନିର୍ମିତ ଏକ ବିରାଟ ସିଂହ ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ରହିଛି। ଏବଂ ମା ତାଙ୍କର ମଙ୍ଗଳ ଆଳତୀ ହୁଏ ଭୋର 5ଟା ଏବଂ ଏହାପରେ ମାଆଙ୍କର ପୂଜାର୍ଚ୍ଚନା ଲାଗି ରହେ। ମଧ୍ୟାହ୍ନରେ ଅନ୍ନ ଭୋଗ ପରେ ପରେ ମାଆଙ୍କର ପହଡ଼ ହୁଏ। ମାଆଙ୍କର ପୀଠରେ ଶ୍ରେଷ୍ଠ ପର୍ବ ହେଲା ନୂଆଖାଇ ଏବଂ ଏଇ ଦିନ ମାନେ ନୂଆ ଧାନର ଚାଉଳରେ ମାଆଙ୍କଠାରେ ଅନ୍ନ ଭୋଗ କରାଯାଏ ଏବଂ ପାଖାପାଖି 112ଟି ସ୍ଥାନରେ ଏଇଭଳି ଭୋଗ କରାଯାଏ। ଏବଂ ମନ୍ଦିରରେ ଶାରଦୀୟ ପାର୍ବଣର ଚମକ ଏଠି ମଧ୍ୟ ବେଶ ଚମକପ୍ରଦ। ଆଶ୍ୱିନ ମୂଳାଷ୍ଟମୀରେ ଏ ପର୍ବ ଆରମ୍ଭ ହୁଏ। ଦଶହରା ଦିନ ଦେବୀ ଧବଳମୁଖୀ ବେଶ ସେ ଧାରଣ କରନ୍ତି। ଏହାକୁ ଗଙ୍ଗା ଦର୍ଶନ ବେଶ ମଧ୍ୟ କୁହାଯାଏ। ଏ ଦର୍ଶନର ପୂର୍ଣ୍ଣ ଯେ ଗଙ୍ଗା ବୁଡ଼ ସହ ସମାନ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ମାଆଙ୍କର ନବରାତ୍ରି ପୂଜା ଆରମ୍ଭ ହୁଏ। ଏହି ସମୟରେ ଏଠାରେ ଭିଡ଼ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ। ତାପରେ ମା ହିଙ୍ଗୁଳା ପୀଠ, ଯାହାକି ତାଳଚେରରେ ରହିଛି। ଏ ତାଳଚେରର ହିଙ୍ଗୁଳା ଏକ ଅନନ୍ୟ ଏବଂ ଅଲୌକିକ ଶକ୍ତିପୀଠ। ଏ ପୀଠରେ ବର୍ଷ ସାରା ନାନା ପର୍ବପର୍ବାଣି ପାଳିତ ହୁଏ ଏବଂ ବାସନ୍ତିକ ପୂଜା ଏବଂ ହିଙ୍ଗୁଳା ଯାତ୍ରା ଏମାନଙ୍କ ମଧ୍ୟରେ ପ୍ରଧାନ। ମାଆଙ୍କର ପ୍ରସିଦ୍ଧ ଏଇ ଯେଉଁ ହିଙ୍ଗୁଳା ଯାତ୍ରା ଚୈତ୍ର ଶୁକ୍ଳ ପକ୍ଷ ଏବଂ ବିଷୁବ ମକର ସଂକ୍ରାନ୍ତିରେ ତାହା ଅନୁଷ୍ଠିତ ହୁଏ। ଏହା ହିଙ୍ଗୁଳା ଯାତ୍ରା ଭାବରେ ତାହା ଖ୍ୟାତ। ଏ ଦେବୀ ହେଉଛନ୍ତି ଅଗ୍ନି ରୂପରେ ଆବିର୍ଭୂତା, ଅଗ୍ନିସମ୍ଭୂତା ଏବଂ ସାବରୀ ମନ୍ତ୍ରରେ ବଶୀଭୂତା ଏବଂ ପୂଜିତା। ତେଣୁ ମା ସେ ଶୁମ୍ଭ ନିଶୁମ୍ଭ ବଧ କରିଥିଲେ ବୋଲି ବିଶ୍ୱାସ କରାଯାଏ। ତେଣୁ କୁହାଯାଇଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମାଆଙ୍କର ଯେଉଁ ଆମର ଓଡ଼ିଶାରେ ଥିବା କେତେ ଗୁଡ଼ିଏ ଯେଉଁ ଶକ୍ତିପୀଠ ସମ୍ପର୍କରେ ଆପଣମାନେ ଜାଣିଲେ ଯେ କିଭଳି ଭାବରେ ଏଇ ଯେଉଁ ଶକ୍ତିପୀଠ ଗୁଡ଼ିକ ଆମର ଓଡ଼ିଶାରେ ସେ ରହିଛନ୍ତି ଏବଂ ମାଆଙ୍କର ତାଙ୍କର ମହିମାକୁ ମହିମାନ୍ୱିତ କରିଛନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ।